ତ ବର୍ତ୍ତମାନ ଆମେ ଏବେ ବାହାରିବୁ କେନ୍ଦୁ ଖାଇବା ପାଇଁ। ତ ଆପଣମାନେ ଜାଣିଥିବେ, ଏଇ ଖରା ଦିନ ହେଲେ କେନ୍ଦୁ ପାଚେ। ଆଉ କେନ୍ଦୁ ପାଚିଲାଣି।
ଆଉ ଗୋଟେ କାମ ଅଛି।
ଆମର ସେଠି ସେ ଛୁଆ ସବୁ ତୋଳି ଖାଉଛନ୍ତି। ଛତୁ ଫାର୍ମ ସେପଟରେ ଦେଖାଯାଉଛି।
ଆଉ ଗୋଟେ କାମ ଅଛି, ସାରିକି ଯିବା।
ଏବେ ଯିବା, କେନ୍ଦୁ ଖାଇବା।
ଆଉ ଗୋଟେ କାମ ଅଛି, ସାରିକି ଯିବା ମାମା ଦୋକାନ।
କୁଆଡ଼େ ଯିବା? ଆଚ୍ଛା ହଉ, ଚାଲ ଚାଲ, ମୁଁ ଯାଉଛି। ମାମାକୁ ଖୋଜ, ମାମା କୁଆଡ଼େ ଗଲା? ମାମୁଁ ଘରୁ ପଳେଇଲା କି? କେତେ ସ୍ପିଡ୍ ଦୌଡ଼ି ପାରିବ ପୁପି? ଦୌଡ଼, 1 2 3 ଷ୍ଟାର୍ଟ। ଇଏ ଗୋଟେ ସ୍ପିଡ୍। କୋଉଠି ସବୁ ବର୍ତ୍ତମାନ ଗାଈ ନେଇ ଆସିବେ। ଏ ବାଛୁରୀଟି ମୋତେ ଭାରି ଭଲ ପାଏ, ଦେଖିଲେ ଏଖାନ ଦୌଡ଼ିବ। ଏ ଝିକା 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 ଝିକା, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ। ତ ଆପଣମାନେ ଦେଖନ୍ତୁ, ଏଇ ଇଟା ଭାଟିଟା ଆମର ବହୁତ ପୁରୁଣା ଇଟା ଭାଟି। ତ କେତେ ବର୍ଷର ଇଟା ଭାଟି ଆମେ କହିପାରିବୁନୁ, କିନ୍ତୁ ଏମିତି ସବୁ ବଡ଼ ବଡ଼ ଗଛ ଆଦିହରେ ହେଇଥିଲା। ତ ମୋ ଦେଖିବାରେ 2-3 ଛେକ ହଣା ସରିଲାଣି। ଏଇଟା ବୋଧେ ଚତୁର୍ଥ ଛେକର ଗଛ। ଏଇ ଗୋଟେ ବିରାଟ ବଡ଼ ବୃକ୍ଷ ହେଇଯାଇଛି। ଆହୁରି ବଡ଼ ବଡ଼ ହେଇଥିଲା, ଏସବୁ ହଣା ହେଇଯାଇଛି। ତ କେତେ ବର୍ଷର କ'ଣ ଇଟା ଭାଟି ତାର? ଏଇଟା କାଠ ନାଳି କୁହନ୍ତି ୟାକୁ, କାଠ ନାଳି, କାଠ ଭାଟି। ତ ଦେଖନ୍ତୁ କେତେ ବଡ଼ ବଡ଼, ଆ ଭିତରେ ସବୁ ଗୋଇ ହେଇଛି। ସାପ ବି ଥିବେ ନିଶ୍ଚିନ୍ତ। ତ ସାଡ଼େ ଯିବାନି, ପଳେଇ ଆସିବା। ତ ଏଠି ଦେଖନ୍ତୁ ଆପଣମାନେ, ତ ମାନୁ ବର୍ତ୍ତମାନ ତାଙ୍କର ତୋଳିବାରେ ଲାଗିଛନ୍ତି ତେନ୍ତୁଳି ପତ୍ର। ତ ଆଗରୁ ସେ ତେନ୍ତୁଳି ପତ୍ର ଭାଜିକି ଖାଉଥିଲେ। ତାଙ୍କ ଭଳିଆ ମୂର୍ଖ ଏ ଦୁନିଆରେ କେହି ନାହାନ୍ତି। ଏଠି ଖଡ଼ା ଶାଗ ହେଇଛି ନ ନେଇ କାଳିଆ ଭାଇର, ତୁମେ ସେ ତେନ୍ତୁଳି ଶାଗ ନେଉଛ। ଆରେ, ତେନ୍ତୁଳି ପତ୍ରଟା ତାକୁ ତମେ ଭାଜିକି ଖାଇବ, ୟା ତ କରିବ ଆଉ କ'ଣ?
ନାଇଁ, ଭଜା ହୁଏନି।
ଆଉ କ'ଣ କରିବ?
ଗୋଟେ ବନା ହବ ଗୋଟେ ଜିନିଷ ଦେଖିବ, ପିଲାଦିନେ କରିକି ଖାଉଥିଲି। କାଲି ଦେଖିଥିଲି, ମୋ ମନେ ପଡ଼ିଥିଲା। ଆଉ ଗୋଟେ କୋଉ କାମ ବ୍ୟସ୍ତ ଥିଲି, ଆଉ ନେଇପାରିନି। ବୋଲେ ଆଜି ନେଇ ବନେଇ ଖାଇବି।
ଏ ଗଛଟି ହଣା ହେଇଯିବ, ଏ ଗଛ ରହିବନି। ଏ ଗଛ ଚାରିଥର ହଣା ହେଲାଣି, କିନ୍ତୁ ସେ ବଢୁଛି।
ନା, ସେ ଥାଉ, ତେନ୍ତୁଳି ଫଳିବ।
ତେନ୍ତୁଳି ଫଳିବ।
ଦେ, ମୁଁ ତାକୁ ଖାଇ ଦଉଛି। ଭାବୁଛି ଖାଇବା।
ଖାଇବ ମାନେ ଖାଇନଥିବ ଆଗରୁ।
କ'ଣ କରିବ କ'ଣ?
ତୁମେ ବି ଏମିତି କରିକି ଆଗରୁ ଖାଇନଥିବ, ହେଲା?
ମୁଁ କିନ୍ତୁ ଖାଇଛି।
ପିଲାଦିନେ ମୋର ଜଣେ ସାଙ୍ଗ ଥିଲା, ତାର ମୋର ଯାଇକି ଗୋଟେ ଗଛରୁ ତୋଳିକି ଆଣୁ, ପୁରା ନାଲି ନାଲି ପତ୍ର ହେଇଥିବ ଫାଷ୍ଟ କଅଁଳେ। ଆଉ ସେଠି ଜଣଙ୍କ ଘରକୁ ଯାଇକି ତାଙ୍କର ଲଙ୍କା ଗୁଣ୍ଡ ଆଉ ଲୁଣ ଆଣି ବନେଇକିରି ବଢ଼ିଆ ସେ ଗୋଟେ ଭଲ ଜିନିଷ ଖାଅ। ଖାଇବ କି?
ନା ନା, ତୁମେ ଖାଅ।
ମୁଁ କିନ୍ତୁ ଥରେ ଖାଇଛି।
ଯୋଉ ସାଙ୍ଗର ନାଁଟା ମେନସନ୍ କରୁନା।
ସାଙ୍ଗ ନାଁଟା ମେନସନ୍ କରିହବନି। ନା ନା, ବାହାଘର ହେଇକି ସେ ଯଦି ତାକୁ ଭଲ ଲାଗିବ ନ ଲାଗିବ।
ମାନେ ପତ୍ରରେ ଏବେ କଅଁଳିଛି ନୂଆ ନୂଆ।
ହେଇନି ପୁରା, ତାର ଫାଷ୍ଟ କଅଁଳିବ, ନାଲି ନାଲି ରଙ୍ଗ ଥିବ, ନାଲି ନାଲି, ବାସ୍ ବାସ୍, ଏମିତି ନାଲି ନାଲି ଥିବ। ଦେଖ ଦେଖ, ଏଇ ଜିନିଷକୁ ଛିଡ଼େଇକି ଆମେ ଖାଉ। ଏଇ ଜିନିଷଟା ହିଁ ମେନ୍ ଜିନିଷ।
ଦେଖି।
ମୁଁ ଦେଖିଲି ବୋଲେ ମୁଁ ଆଣିଥାନ୍ତି ନା, ମୁଁ ତୋଳିନି।
ତୋଳ ତୋଳ, ଜଲ୍ଦି ଜଲ୍ଦି ତୋଳ, ଡେରି କର ନା। କେମିତି ଜିନିଷଟା ତିଆରି କରିବ ଖାଇବା। ତ ମାନଙ୍କର ପିଲାବେଳ କଥା ମନେ ପଡ଼ିଯାଇଛି, ଯେଉଁଟା ଛୋଟବେଳେ ସେ ଏମିତି ଚୋରି ଚାରି କରି ପର ବାଡ଼ିରୁ ଆଣିକି ତେନ୍ତୁଳି ପତ୍ରକୁ ଏମିତି ଖାଉଥିଲେ, ସେ କହିବା କଥା।
ତେନ୍ତୁଳି ପତ୍ରଟା ଚୋରି କରିବା ଜିନିଷ?
ନୁହେଁ ନା?
ଛି, ସମସ୍ତଙ୍କ ବାଡ଼ି ଘର ତେନ୍ତୁଳି ପତ୍ର ଫୁଲ ହୁଏ ଦିନେ।
ପର ଗଛରୁ ଆଣିବା ମାନେ ନ କହିକି ସେଟା ଚୋରିରେ ଯିବ ନା ଯିବନି?
କହିକି ଆଣୁ, କହିକି ଆଣୁ।
ନୂଆ ବୋଉ, ଯାହା ଗଛରୁ ଗୋଟେ ଜିନିଷ ଆମେ ନବା, ହଠାତ୍ ନ କହିକିରି ନବା, ଲୁଚେଇକିରି ଦିନେ ନବା କି ରାତିରେ ନବା, ସେଟା ଚୋରିରେ ଯିବ ନା ଚୋରିରେ ଯିବ?
ଚୋର।
ଦେଖିଲ, ମୁଁ ତାକୁ କହିଲା ଠାରୁ ମତେ କହୁଛି କଣ ଆମେ ଯାଇ ଚୋରି କରି ଆଣୁଥିଲୁ।
ଚୋର ପା।
ମୁଁ ତାକୁ କହିଲି, ଛୋଟବେଳେ ଇଏ କ'ଣ କରନ୍ତି, ଆ ତା ବାଡ଼ିରେ ପଶିକି ସବୁ ନେଇ ଆସନ୍ତି, ମାନେ ଲୁଚେଇକି ଆଣିବେ, ସେଟା ଚୋରିରେ ଯିବ ଆଉ।
କଣ କଣ?
ଦେଖିଲ, ନୂଆ ବୋଉ ଠିକ କଥାଟି କହିଲେ।
ଗୋଟା ଚୋରି ଜିନିଷ।
ମତେ କଣ ଫଟୋ ଉଠେଇ ଯାଇ।
ନାଇଁ ଲୋ ନୂଆ ବୋଉ, ଏଇଟା ଫଟୋ ନୁହେଁ, ଏଇଟା ଭିଡ଼ିଓଟା। କୁଆଡ଼େ ଯାଇଥିଲ କୁଆଡ଼େ? ଏଇଟା ହେଲା ନୂଆ ବୋଉଙ୍କର ଗାଈ ଦଉଡ଼ି। ଇଏ ଆମର ଜଣେ ନୂଆ ବୋଉ ହେବେ, ମୋର ମାନେ ହିସାବରେ ନୂଆ ବୋଉ ହେବେ। ତାଙ୍କ ଘରଟି ଏଇପଟରେ। ତ ଆପଣମାନେ ଦେଖନ୍ତୁ, ନୂଆ ବୋଉର ଅଣନାତି ପୂଜା ପାଇଁ, ଅଣନାତି ନା ଅଣନାତି ପୂଜା ପାଇଁ, ତାର ଜନ୍ମଦିନ ପୂଜା, ତ ସେଥିପାଇଁ ଟେଣ୍ଟ ଫେଣ୍ଟ ହେଇ ଚାଲିଛି। ହଁ, ଆମର ଦେଇଦେଲେ, ଆମର ଦିଅର ଭାଉଜ କଥା ନଦେଲେ ଚଳିବ, କିଛି ଅସୁବିଧା ନାହିଁ। ଆମର କୁନି ଦିଅର ତମର, ଆମେ ତମର କୁନି ଦିଅର, ସେଥିପାଇଁ କିଛି ଦରକାର ନାହିଁ ଦବା।
ସିଏ ପା ବେଳୁସୁ ଆମର ତ ପଡ଼ିଶା ଭଳିଆ ସବୁ ଆଉ।
ହଁ ବା, ଭାରି ଭଲ ପାଏ ନୂଆ ବୋଉ ମତେ ଛୋଟ ବେଳୁ। ସେ ତାଙ୍କ ପିଲାମାନେ, ତାଙ୍କ ନାତିମାନଙ୍କ ସାଙ୍ଗର ମୁଁ ତାଙ୍କ ମାନେ ତାଙ୍କ ନାତି ନାତୁଣୀଙ୍କ ବୟସର ମୁଁ।
ପାଗଳ ନନା। ପାଗଳ ନନା ଆସିକିରି ମୋରି ପାଖରେ ପଡ଼ିଛନ୍ତି। ସ୍କୁଲରୁ ଆସିବେ ତ ଆସି ମୋ ପାଖରେ। ମୁଁ ସେତେବେଳେ ଏକୁଟିଆ ଘରେ। ଭାରି ଶ୍ରଦ୍ଧା କରି ଖୁସି ପାଇକି ରହିବେ ଆସିକି ବା ବେଳ ସାରିକି ରଥ କଲେ।
ଟୋପି ସେତିକି ଥାଉ, ଆଉ ତୋଳନି, ଏଇ ଭାଙ୍ଗିଯିବ। ଇଏ କ'ଣ?
ଆମ ଗଛ, ଆମର ଗଛ ତ ଏଇଟା ବା ଆମ ଗଛ।
ହୁଁ।
ବୋଉ କହୁଥିଲି ଆମର ପୁରା।
ତୁମ ଗଛ କ'ଣ ତୁମ ନାଁ ଲେଖା ହେଇଛି? କି କଥା ଇଏ ସବୁ? ତ ବର୍ତ୍ତମାନ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ, ମାନୁ ବି ବହୁତ ଚିନ୍ତାରେ ପଡ଼ିଯାଇଥିଲେ। ଦେଖନ୍ତୁ, ଏଥିପାଇଁ କାହିଁକିନା ଆଙ୍କର ବୟସ ହେଇନି ସେ ପଦାରେ ବୁଲିବା ପାଇଁ, ତାଙ୍କୁ ସବୁବେଳ ପାଇଁ ଘୋଡ଼ା ହେଉଛି, ତାଙ୍କୁ ଘରେ ସବୁବେଳେ ପାଇଁ ନଜର ଉପରେ ରଖାହେଉଛି। ତ ମାନୁ ବୋଉ ପଳେଇଲେ ସେପଟକୁ, ମାନୁ ବି ପଳେଇଲେ, ଝିଅ ପଳେଇଲେ, ମୁଁ ବି ମୋ କାମରେ ଟିକେ ସେପଟକୁ ପଳେଇଲି। ତ ଆସିକି ଦେଖିଲା ବେଳକୁ ସମସ୍ତେ ଚିନ୍ତାରେ। ସେଇଠି ତ ଛାଡ଼, ଆନେ କ'ଣ
ପଖାଳ।
ପୁପି, ସେଇଠି ଛାଡ଼, ସେଇଠି ଛାଡ଼, ସେ ଘରକୁ
ସେ ଗଲା କୋଉ ବାଟେ? ମୁଁ ତ ନିଜ କବାଟ ନିଜେ ବନ୍ଦ କରିକିରି ଗଲି।
ଏ କବାଟ ଖୋଲିଥିଲେ ନା ବନ୍ଦ?
ଧର, ତା କାନ୍ଥକୁ ଧରେ ଆଗ। ଏଇ ଧନ, ତୁ କୋଉ ବାଟେ ଗଲୁ ଲୋ ମୋର?
ତ ଆମ ଘରେ ମଣିଷ ଚାହିଁ ବିରାଡ଼ିଙ୍କ ଅଧିକା ଗେଲା କରନ୍ତି ସମସ୍ତେ। ତ ଆସନ୍ତୁ ଦେଖିବା, ମାନୁ ତାଙ୍କ କନିଆରୀ ପତ୍ର, କନିଆରୀ ମଞ୍ଜି, କନିଆରୀ ପତ୍ର ମଞ୍ଜି ସାଙ୍ଗରେ ଗୁଡ଼ ସବୁ ମିଶେଇ ମାସେଇ ସାରିଲେଣି, ଖାଲି ଖାଇବାଟା ତାଙ୍କ
ତ ଆପଣମାନେ ଦେଖନ୍ତୁ, ଇଏ କିଛି କଅଁଳିଆ ତେନ୍ତୁଳି ପତ୍ର। ତ ମୁଁ କିଛି କଅଁଳିଆ ତେନ୍ତୁଳି ପତ୍ର ନେଇ ଆସିଛି। କିଛି କିଛି ତେନ୍ତୁଳି ପତ୍ର ହାତରେ ନେଇ ସେଥିରେ ଅଳ୍ପ ଅଳ୍ପ ଲୁଣ ଦେଇ ତାକୁ ଭଲ ଭାବରେ ଦଳିକି ଗୁଣ୍ଡ କରିଦେବି, କାରଣ ତେନ୍ତୁଳି ପତ୍ର ସହିତ ଲୁଣ ଭଲ ଭାବରେ ମିଶିଗଲେ ଖଟାର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ତା ସହିତ ଯଦି ଆମେ ଲଙ୍କାଗୁଣ୍ଡ ଟିକେ ମିଶାଇଦେବା, ଆହୁରି ବଢ଼ିଆ ଲାଗିବ। ଯେହେତୁ ଆମର ଲଙ୍କାଗୁଣ୍ଡ ନାହିଁ, ସରିଯାଇଛି, ସେଥିପାଇଁ ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କା ଦଳିଦେବି ଭଲ ଭାବରେ। ତ ଚାଲନ୍ତୁ, ଏମିତି ବନେଇକିରି ଖାଇବା କେମିତି ଲାଗୁଛି। ଯଦି ବି ଆପଣମାନେ ଆପଣମାନଙ୍କ ପିଲାଦିନେ ଏମିତି ବନେଇକି ଖାଇଥିବେ ତେନ୍ତୁଳି ପତ୍ର, କଞ୍ଚା ଲଙ୍କା, ଲୁଣ, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ଆମର ତେନ୍ତୁଳି ପତ୍ର ରେଡ଼ି ହେଇଗଲା ଆଉ କେତେ ସୁନ୍ଦର ଦେଖାଯାଉଛି। ସମସ୍ତଙ୍କୁ ଚାଲନ୍ତୁ ଦେବା ଆଉ ସମସ୍ତଙ୍କୁ ପଚାରିବା, ଫ୍ୟାମିଲିର ସମସ୍ତଙ୍କୁ ପଚାରିବା କେମିତି ଲାଗୁଛି।
ଓ, ଏଠି ଚାଲି ଆସ, ଦେଖିବା କେମିତି ହେଇଛି। ଟିକେ ସାର୍ ଆଗେ ଖାଆନ୍ତୁ, ରଖ। ଆଗେ କିଏ ଖାଇବେ?
ସାର୍।
ମୁଁ ହାତ ହେବେନି ସାର୍, ଟିକେ ଖୋଇଦିଅ।
ପକେଇ ଦେ ବିଆଡ଼ି କ୍ଷୀର।
ଲଙ୍କା ହାତ ନାଇଁ, ଲଙ୍କା ହାତଟା ଯେମିତି ମୋ ଓଠ ଫୋଟ ମୁହଁରେ ବାଜିବନି, ସେଇ ହିସାବରେ ଟିକେ ଧୀରେ କିନି ଟେକିକିନି ଏମିତି ଖସେଇବ।
ଲଙ୍କାଟା ଦେଇଦେବି?
ଏଇଠି କାଣ, ଏଇଠି କାଣ, ମୁଁ ମୋବାଇଲଟା ଯଦି ଧରିଛି ତମ ପାଖକୁ ଯାଇପାରିବିନି। ର, ଏତେ ବି ନାହିଁ, ଏତେ ବି ନାହିଁ, ଯେତିକି କହିବି ନା ଟେକିକି ଦବ, ମୋ ଗାଲ ଫାଲ କୋଉଥିରେ ବାଜିବନି। ମୁଁ ଜିଭଟା କାଟିଦେଉଛି।
ମତେ ଦେଲେ।
ବୋଉଙ୍କୁ ଟିକେ ଦେବା।
ହଁ, ହେଇଥିବ, ଗୋଟେ ଝିଅ ପିଲାଙ୍କ ଜିନିଷ।
ସେ କଣ କହୁଛ?
ବଢ଼ିଆ।
ୱଣ୍ଡରଫୁଲ।
ଛୋଟବେଳେ ଖାଇଛି ଏମିତି ଲୁଣ।
ହ୍ୟାଲୋ।
ଗିଳି ଦେ, ଗିଳି ଦେ, ଗିଳି ଦେ, ଗିଳି ଦେ, ପାଣି ଟିକେ ନିଏ। ଯେତେବେଳେ ରାତିରେ କହିବ ଏଇଗୁଡ଼ା ସବୁ ଏମିତି ଦର୍ଜ ହେଇଯାଇଛି ଏମିତି, ମୁଁ ସିଧା ଚଢ଼ିଯିବି ଗୋଡ଼ ପକେଇ ତା ଉପରେ।
ଆଲୋ ବୋଉ।
ଅଣ୍ଟା ଫଣ୍ଟା ଉପରେ। ତ ଯିବା ଆଉ ଆଖପାଖରେ ମୂଲ୍ୟ ସମୟ ମୋର ନଷ୍ଟ କରିବାନି, ସମୟର ମୂଲ୍ୟ ଅଧିକା, ତ ଏମାନଙ୍କ ପାଇଁ ନଷ୍ଟ କରିବାନି। ମୋ ଝିଅ ପାଇଁ ଟିକେ ନଷ୍ଟ କରିବା। ଆସିଲେ ମା ଟିକେ ବରା କଷା ଖାଇଦେଇ ଆସିବା। ନାଉ ହେଇ ପଡ଼, ନାଉ ହେଇ ପଡ଼, ନାଉ ହେଇ ପଡ଼, ବେକୁ ପଳେଆ, ବେକୁ ପଳେଆ, ବେକୁ ପଳେଆ। ତ ମୋ ଝିଅ ଏବେ ବର୍ତ୍ତମାନ ସର୍କସ୍ କରିବ। ବେକୁକା, ବେକୁକା, ଓ ବୁଲ ବୁଲ, ହେଲା।
ହାତଟା ବାହାର କର।
ହଁ, ବାହାର କଲି। ଓଏ, ଗଳି ପଡ଼ିବୁ।
ଆଉ
ମୋ ଝିଅକୁ ଆଉ ଟିକେ ଖୋଇଦିଅ ଗୁଣ୍ଡାଇ। ତ ବର୍ତ୍ତମାନ ପୁପି, ହଁ, ନାଇଁ, ଚାରି ଗୁଣ୍ଡା ଖାଇଦିଅ ଆଉ।
ଆଉ ଗୋଟେ ଲୁଣ ଗୋଳ ତ ମା, ଖଟା ନା ଜୋର।
ମାଟି ଓହ୍ଲେଇଲୁ, ମାଟି ଓହ୍ଲେଇଲୁ, ଟିକେ ଓହ୍ଲେଇ। ନାଇଁ, ମୁଁ ସେ ଖାଇବିନି ତ।
ଟିକେ ନିଅ। ଖଟା ଲାଗୁଛି ଜୋର।
ଭଲ।
ପ୍ରବଳ ଖଟା, କିନ୍ତୁ ଲୁଣ ପକେଇଦେବି।
ଦେ, ଗିଳିଦବା, ଦେଲୁ, ଗିଳିଦବା।
ମୁଁ ପାରେ।
ଦାନ୍ତ ଲଗେଇବାନି, ଗିଳିଦବା ଏକାଥରେ, ଯାହା ହବ ହବ। ପେଟକୁ ତ ପଳେଇଲେ ଆଉ ସେଇ ତ ଭିଟାମିନ୍। ଆଉ ଦିଅ ଅଜାଡ଼।
ପେଟ ଗଲେ କାଲି କୁଡ଼କୁଡ଼ କରିବ।
ଦେ ଦେ।
ଭଲ ଅଛି, ଦେ, ଆଉ ଟିକେ ଦେଲୁ। ଫାଷ୍ଟ ଥର କାଇଁ ଭଲ ଲାଗିଲାନି, ଭଲ ଲାଗୁଛି, ଦେ, ଅଧିକା ଦିଅ, ଦେ।
ଦଉଛି ମାନେ ନା ନାଡ଼ ଗୁଡ଼ା ଦଉନି କଣ?
ସବୁ ସେ ତୋ ଇଞ୍ଜିନ୍ ହେଇଛି।
ଦେ।
କାଚ ବୋତଲ ବି ଦେଇଯିବୁ।
ଏ ଖାଅ।
ତୋ ପାଇଁ ନେବି ମୁଁ 100 ଜନମ।